ହ୍ୟାଲୋ, ଜୟ ଜଗନ୍ନାଥ। ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା ଫାଇନାଲ୍ ତୁମର ଯେଉଁମାନେ ନବୋଦୟ ବିଦ୍ୟାଳୟ ପରୀକ୍ଷା 2026ରେ ଯେଉଁମାନେ ଦେଇଥିଲେ, ସେମାନଙ୍କର ଫାଇନାଲି ରେଜଲ୍ଟ ଆସିଯାଇଛି। ସମସ୍ତେ ଅଲରେଡ଼ି ନିଜର ସ୍କୋର୍ ଜାଣି ଦେଇଥିବେ, କେତେ ସ୍କୋର୍ ରଖିଛନ୍ତି, କେଉଁମାନେ ସିଲେକ୍ଟେଡ଼୍ ହେଇଛନ୍ତି କିମ୍ବା ନ ହେଇଛନ୍ତି। ଏଇସବୁ ଯେଉଁ ଡାଉଟ୍ ରହିଲା, ପାସ୍ କି ଫେଲ୍ ହେଇଛନ୍ତି, ଏଇସବୁ ଯେଉଁ ଡାଉଟ୍ ରହିଲା, ଯେଉଁମାନେ ଯଦି ଫେଲ୍ ହେଇଛନ୍ତି ସେମାନେ କ'ଣ କରିବେ, ତାପରେ ୱେଟିଂ ଲିଷ୍ଟ ତୁମର ଆସିବ କି ନାହିଁ, ସମ୍ପୂର୍ଣ୍ଣ ଭାବରେ ନବୋଦୟ ବିଦ୍ୟାଳୟର ପରୀକ୍ଷା 2026ରେ ଯେଉଁମାନେ ଦେଇଛନ୍ତି, ଏସବୁ ଯାହା ବି ଡାଉଟ୍ ଅଛି, ଆଜି ସମ୍ପୂର୍ଣ୍ଣ ଭାବରେ ଆମେ ଏ ଭିଡ଼ିଓ ଡିସ୍କସନ୍ କରିବା। ସୋ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖ, ପ୍ରଥମେ ତୁମେ କ'ଣ କରିବ ନା, ରେଜଲ୍ଟ କିପରି ଚେକ୍ କରିବ, ତାର ୱେବସାଇଟ୍ କ'ଣ ତୁମେ ନା ଜାଣିଛ। ମୋର ମୁଁ କହିଦେବି ମଧ୍ୟ ତୁମକୁ ୱେବସାଇଟ୍ ନା ଆମର navodaya.gov.in ୱେବସାଇଟ୍ରେ ତୁମେ ଯାଇକି ମଧ୍ୟ ନିଜର ରୋଲ୍ ନମ୍ବର ଦେଖ, କିପରି ଚେକ୍ କରିବ ରେଜଲ୍ଟ। ଦେଖ, ଏଠି ଦେଇଛି। ଦେଖ, କ'ଣ କରିବ ନା, ଏଣ୍ଟର your roll number, ଏଇଠି ତୁମ ରୋଲ୍ ନମ୍ବରଟି ଦେବ। Enter your date of birth, ଏଠି ତୁମର ଡେଟ୍ ଅଫ୍ ବାର୍ଥ ଦେବ। ଏଇଠି ଦେଇକି ତୁମେ ନିଜର ରେଜଲ୍ଟ ଚେକ୍ କରିପାରିବ। ଜାଣିପାରିଲ କିପରି ଚେକ୍ କରିବ? ଏଇଠି ତୁମ ରୋଲ୍ ନମ୍ବର ଦେବ ଆଉ ଏଇଠି ତୁମର ଡେଟ୍ ଅଫ୍ ବାର୍ଥ ଦେଇକି ତୁମେ ଏଇଠି କ'ଣ କରିବ ନା, ଏଇ ଚେକ୍ ରେଜଲ୍ଟ ଉପରେ ତୁମେ କ୍ଲିକ୍ କରିବ। ତାପରେ ତୁମର ନିଜ ନିଜର ସ୍କୋର୍ କାର୍ଡ଼ ବା ରେଜଲ୍ଟର କାର୍ଡ଼ ପଳେଇ ଆସିବ। ଜାଣିପାରିଲ? ଆଉ ତୁମର ସେଇଠି ପଳେଇ ଯେତେବେଳେ ତୁମର ସ୍କୋର୍ କାର୍ଡ଼ ଯେତେବେଳେ ପଳେଇ ଆସୁଛି, ସେଇଠି ରିମାର୍କରେ ତୁମେ ଦେଖିଦେଇଥିବ, ସମସ୍ତଙ୍କର ରିମାର୍କ ଯେଉଁ ଗୋଟେ ଅପସନ୍ ଆସିଥିବ, ସେଇଠି ତୁମର ସିଲେକ୍ଟେଡ଼ ହେଇଛ କି not selected ତୁମକୁ ମଧ୍ୟ ସେଇଠି ଦେଖେଇଦେବ। ଜାଣିପାରିଲ ରେଜଲ୍ଟ କିପରି ଚେକ୍ କରିବ? ନିଜର ୱେବସାଇଟ୍କି ଯାଇକି, ଅଫିସିଆଲ୍ ୱେବସାଇଟ୍ କି navodaya.gov.in ଅଫିସିଆଲ୍ ୱେବସାଇଟ୍କି ଯାଇକି ମୋର ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଚେକ୍ ରେଜଲ୍ଟ ଉପରେ କ୍ଲିକ୍ କରିକି ନିଜର ରେଜଲ୍ଟ ଜାଣିପାରିବ। ଏବେ ଦେଖ, ଆମର ଆସିଲା ଆମର ଦେଖ, ଏସବୁ ଯେତେବେଳେ ହେଇଗଲା, ପିଲା ସିଲେକ୍ସନ୍ କେତେ ହେଇଛନ୍ତି, କିଛି ହେଇନାହାନ୍ତି ରହିଲା। ଆଡ଼ମିସନ୍ ପ୍ରୋସେସ୍ କେମିତି ରହିବ କ'ଣ? ଦେଖ, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ସେମାନଙ୍କର ଗୋଟେ ମେରିଟ୍ ଲିଷ୍ଟ ଆସିବ। ପୁଣି ସେ ମେରିଟ୍ ଲିଷ୍ଟରେ ସେମାନଙ୍କ ନାଁ ଥିବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ହେବ। ଆଉ ରହିଲା ଆମର ୱେଟିଂ ଲିଷ୍ଟ କଥା ଯେଉଁ ରହିଲା, ମୁଁ ତା କଥା ମଧ୍ୟ ଡିସ୍କସନ୍ କରୁଛି। ତ ମୁଁ କହୁଛି ୱେଟିଂ ଲିଷ୍ଟ କିପରି ଆସିବ, କେଉଁମାନଙ୍କର ଆସିବ। ତା ପୂର୍ବରୁ କହିଦେଉଛି ତୁମ ଡକୁମେଣ୍ଟ ସବୁ କ'ଣ କ'ଣ ଆବଶ୍ୟକ। ଦେଖ, ଡକୁମେଣ୍ଟ ଯଦି କହିବା, ତୁମର birth certificate, resident certificate, caste certificate, SC, ST, OBC certificate, ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍, ତାପରେ ଷ୍ଟଡ଼ି ସାର୍ଟିଫିକେଟ୍ କ୍ଲାସ୍ 5, ତାପରେ ଆଧାର କାର୍ଡ଼। ଏତିକି ତୁମର ଡକୁମେଣ୍ଟ ଆବଶ୍ୟକ ଅଛି। ଦେଖିଲ, ଇମ୍ପୋର୍ଟାଣ୍ଟ ସବୁ ଡକୁମେଣ୍ଟ ଆବଶ୍ୟକ ଅଛି। ଦେଖ, ଏସବୁ ତୁମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଏଇଟା ମନେ ରଖ: birth certificate, resident, caste certificate, study certificate ଆଉ ଆଧାର କାର୍ଡ଼। ଏତିକି ତୁମର ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ ସବୁ ମନେ ରଖ, ଯେଉଁମାନଙ୍କର ସିଲେକ୍ଟେଡ଼ ହେଇଛ ଯେଉଁମାନେ। ଦେଖ, ୱେଟିଂ ଲିଷ୍ଟ ବା ସେକେଣ୍ଡ ଲିଷ୍ଟ ବା ଥାର୍ଡ଼ ଲିଷ୍ଟ, ୱେଟିଂ ଲିଷ୍ଟ କ'ଣ? ଦେଖ, ୱେଟିଂ ଲିଷ୍ଟ କେଉଁମାନଙ୍କର ଆସିବ? ଦେଖ, ୱେଟିଂ ଲିଷ୍ଟ ନିହାତି ଭାବରେ ଆସିବ। ଦେଖ, ତାହେଲେ ୱେଟିଂ ଲିଷ୍ଟ କ'ଣ ହେବ? ନାଇଁ, ଦେଖ, ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଛି, କିଛି ପିଲାଙ୍କର ଥାଏ କ'ଣ, ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କଟିଯାଆନ୍ତି, ଡକୁମେଣ୍ଟ ଭେରିଫିକେସନ୍ କଟିଯାଆନ୍ତି, କିମ୍ବା ଯେଉଁମାନଙ୍କ ଲିଷ୍ଟରେ ନାଁ ଆସିଥାଏ ବା ସେ ପାଖାପାଖିର ସ୍କୋର୍ ଥାଏ, କିନ୍ତୁ ସେମାନଙ୍କ ମେରିଟ୍ ଲିଷ୍ଟରେ ଆସିନଥାଏ, ସେମାନେ ଚାନ୍ସ ପାଆନ୍ତି କେଉଁଠି ନା ଆମର ୱେଟିଂ ଲିଷ୍ଟରେ। ଦେଖ, ତାହେଲେ ତୁମେ କ'ଣ କରିବ? ଯେଉଁ ଡକୁମେଣ୍ଟରେ କିଛି ପିଲା କଟିଯାଆନ୍ତି, ସେମାନେ ଚାନ୍ସ ପାଆନ୍ତି ବେଶୀ ୱେଟିଂ ଲିଷ୍ଟରେ। ଆଉ କାହାର ଯଦି କମ୍ ମାର୍କ ଅଛି, ସେମାନେ ପାଇବେ କି? ସେମାନେ କେବେ ବି ପାଇବେ ନାହିଁ। ହେଲେ କେଉଁମାନେ ପାଇବେ? ମୁଁ ନିହାତି ଭାବରେ ୱେଟିଂ ଲିଷ୍ଟ ନିହାତି ଭାବରେ ତୁମର ଆସିବ। ତାପରେ ସେମାନେ କ'ଣ ପାଇବେ ୱେଟିଂ ଲିଷ୍ଟରେ ତୁମର ଚାନ୍ସ, ଯେଉଁମାନେ ସେଇ ପାଖାପାଖି ସ୍କୋର୍ ଥାଏ କିନ୍ତୁ ସିଲେକ୍ସନ୍ ହେଇନଥାନ୍ତି, କିମ୍ବା ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ କଟିଯାଆନ୍ତି। ତାପରେ ତୁମେ ୱେଟିଂ ଲିଷ୍ଟ ପାଇବ କିପରି? ତୁମର ଅଫିସିଆଲ୍ ୱେବସାଇଟ୍କି ଯିବ। ଅଫିସିଆଲ୍ ୱେବସାଇଟ୍ରେ ତୁମର ୱେଟିଂ ଲିଷ୍ଟ ବୋଲିକି ଆସିବ। ସେଇଠି ତୁମେ ପିଡିଏଫ୍ରେ ନିଜର ରୋଲ୍ ନମ୍ବର ଥିବ, ତାହେଲେ ତୁମେ ଜାଣିବ ତୁମର ୱେଟିଂ ଲିଷ୍ଟରେ ନାଁ ଆସିଛି କି ନାହିଁ। ଜାଣିପାରିଲ? ଏପରି ତୁମର ୱେଟିଂ ଲିଷ୍ଟର ପ୍ରୋସେସ୍ ରହିଛି। ଏପରି ମୋର ଆଡ଼ମିସନ୍ ହେବ। ୱେଟିଂ ଲିଷ୍ଟ ଆସିବ କେବେ ନା ତୁମର ଦେଖ, ରେଜଲ୍ଟର 1 ମନ୍ଥ ବା 2 ମନ୍ଥ ପରେ ୱେଟିଂ ଲିଷ୍ଟ ତୁମର ଆସେ।
ସବୁ ଯେତେବେଳେ ତୁମର ପ୍ରିପାରେସନ୍ ସରେ, ଯେତେବେଳେ ଆଡ଼ମିସନ୍ ପ୍ରୋସେସ୍ ସରେ, ତାପରେ ତୁମର କେତେ କ'ଣ ସିଟ୍ ବଳିଛି, ତାପରେ ସେତେବେଳେ ଆମକୁ ବାହାର କରାଯାଏ କ'ଣ? Waiting list. ଜାଣିପାରିଲ? ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯିବା ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।